ଗତ 15 ମାର୍ଚ୍ଚ 2023ରେ କିଛିଟା ମୌଳିକ ଦାବି ନେଇକରି ଓଡ଼ିଶା ଡ୍ରାଇଭର ମହାସଂଘ ରାସ୍ତାକୁ ଓହ୍ଲାଇଥିଲେ ଧାରଣା ଦେବାକୁ। ସେ ମୌଳିକ ଦାବି ଭିତରେ ଗୋଟିଏ ବଡ଼ ଦାବି ଥିଲା, ପ୍ରତି 50 କିଲୋମିଟର ଏରିଆ ବ୍ୟବଧାନରେ ରାସ୍ତା କଡ଼ରେ ଟ୍ରକ୍ ପାର୍କିଂ ବନେଇବା, ସେମାନଙ୍କ ପାଇଁ ଏକ ଶୌଚାଳୟ ବନେଇବା ଏବଂ ଏକ ବିଶ୍ରାମ ଗୃହ ବନେଇବା। ଏହା ଓଡ଼ିଶା ସରକାରଙ୍କ ପାଖରେ ଦାବି ଥିଲା, ଯେଉଁଟାକି ଓଡ଼ିଶା ସରକାର ତାକୁ ପୁରା କଲେ ନାହିଁ। ବର୍ତ୍ତମାନ ମୁଁ ଅଛି ଛତିଶଗଡ଼ର ରାୟପୁର ଆଉ ସୋହେଲା ମଝିରେ ଆରଙ୍ଗ ନିକଟବର୍ତ୍ତୀ ଏକ ସ୍ଥାନରେ ରୋଡ ସାଇଡ୍ରେ ଠିଆ ହେଇଛି। ଛତିଶଗଡ଼ ଏକ ଗରିବ ରାଜ୍ୟ ହେଲେ ମଧ୍ୟ ସେ ଏଠାକାର ସରକାର କିନ୍ତୁ ଡ୍ରାଇଭରମାନଙ୍କ ପାଇଁ ଅନେକ ସୁବିଧା କରିଛନ୍ତି। ସେମାନେ ଡ୍ରାଇଭରମାନଙ୍କ ମନ କଥା ବୁଝି ସେମାନଙ୍କ ମାଙ୍ଗ କରିବା ପୂର୍ବରୁ ସେ ତାଙ୍କ ପାଇଁ ବନେଇ ଦେଇଛନ୍ତି। ଏଠି ଦେଖନ୍ତୁ ଲମ୍ବା ପାର୍କିଂ, ଏଠାରେ ଟ୍ରକ୍ ମାନେ ସବୁ ଠିଆ ହେବେ। ପାର୍କିଂ କରିସାରିଲା ପରେ ଏଇଠି ଦେଖନ୍ତୁ ବିଶ୍ରାମ ଗୃହ, ରେଷ୍ଟ ରୁମ୍ ଅଛି। ଏଇଠାରେ ଡ୍ରାଇଭର ମାନେ ରେଷ୍ଟ ନେବେ। ତାପରେ ଆସନ୍ତୁ, ଗୋଟେ ବହୁତ ବଢିଆ କାମ କରୁଛନ୍ତି। ଶୌଚାଳୟ ଦେଖିପାରୁଥିବେ, ହିନ୍ଦୀରେ ଲେଖାଯାଇଛି, ଇଂଲିଶରେ ମଧ୍ୟ ଲେଖାହେଇଛି, ସ୍ତ୍ରୀମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ। ଶୌଚାଳୟର କ୍ୱାଲିଟି ବି ଦେଖି ନିଅନ୍ତୁ କିପରି, ଏକଦମ ପରିଷ୍କାର ପରିଚ୍ଛନ୍ନ। ଏଇ ଦେଖନ୍ତୁ, ମୁଁ ଦେଖେଇ ଦଉଛି, ପୁରା ପରିଷ୍କାର ପରିଚ୍ଛନ୍ନ ଟଏଲେଟ। ତାକୁ ସଫା କରିବା ପାଇଁ ବି ଆମେ ଜାଣିପାରୁଛୁ ଏଠାରେ କର୍ମଚାରୀ ଅଛନ୍ତି ସଫା କରିବାକୁ। ଦେଖନ୍ତୁ, ଝାଡୁ ଥୁଆ ହେଇଛି, ଏସବୁ ଥୁଆ ହେଇଛି, ସଫା ବି କରୁଛନ୍ତି। ତାପରେ ଡ୍ରାଇଭର ମାନଙ୍କ ଗାଧେଇବା ପାଇଁ ମଧ୍ୟ ଆସନ୍ତୁ ଦେଖିବେ, କେତେ ବଢିଆ ଟାଙ୍କି ବି ତିଆରି ହେଇଛି, ଆଉ ଟାଙ୍କିରେ ପାଣି ବି ଅଛି, ଦେଖିପାରୁଥିବେ ସଫା ପାଣି। ଏ ପ୍ରତିଦିନ ଏ ଟାଙ୍କିରେ ପାଣି ଭରାଯାଉଛି। ତେଣୁ ଛତିଶଗଡ଼ ସରକାର ଡ୍ରାଇଭର ମାନଙ୍କ ପାଇଁ କେତେ ସୁବିଧା କରିଛନ୍ତି। ଆମ ଓଡ଼ିଶାର ନବୀନ ସରକାରଙ୍କୁ ଏସବୁ ଦେଖି ସରମ ଆସିବା କଥା ଯେ ଡ୍ରାଇଭର ମାନେ ଏହାକୁ ଦାବି କରିଥିଲେ, ଏହାକୁ ମାଙ୍ଗ କରିଥିଲେ, ସେ ତାଙ୍କ ଦାବିକୁ ଶୁଣି ନଥିଲେ। ଏହାଠୁ ବଡ଼ ଲଜ୍ଜାର ଘଟଣା କିଛି ନଥାଇପାରେ। ନବୀନ ସରକାର ଛତିଶଗଡ଼ ସରକାରଙ୍କ ଠାରୁ କିଛି ଶିଖନ୍ତୁ। ଡ୍ରାଇଭର ମାନଙ୍କର ଯୋଉ ଦାବି ଥିଲା, କମ ସେ କମ ମୌଳିକ ଦାବିକୁ ନେଇକରି ଏହାକୁ ପୁରା କରନ୍ତୁ। ଏଇ ଭିଡ଼ିଓକୁ ଏତେ ସେୟାର କରନ୍ତୁ ଯେ ଏହା ସରକାରଙ୍କ ପାଖରେ ପହଞ୍ଚୁ। ଧନ୍ୟବାଦ।